ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ଆମେ ସକାଳୁ ସକାଳୁ ବାହାରି ଗଲୁନ ଖେତ୍କେ। ଆଉ ମୁଇଁ ଆଉ ନାନୀ, ନାନୀ ମାନେ ମୋର୍ ଜେଠେନ୍। ତ ଚାଲୁନ୍ ଯିମା ତାକର୍ ବାଏର୍ ଆଉ କାଣା କାଣା ଜଗେଇଛନ୍ ଦେଖ୍ମା। ଆଉ ଦେଖୁନ୍, ଆମେ ଖେତ୍କେ ବି ପହଞ୍ଚି ଗଲୁନ। ଆଉ ଖେତ୍ନେ କେତେ ସୁନ୍ଦର ଗହମ ହେଇଛେ ଦେଖୁନ୍। ଆଉ ଗହମ ମାନେ ବି ପୁରା ପାଚିଗଲାନ, ଖାଲି ଖରା ହେଲେ ଏଟାକେ ଖାଲି ଦାଇବାର୍ ଅଛେ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛେ ଆଉ କେତେଟେ କରିଛନ୍ ନାନୀ ଘରେ ଯେ। ଏସବୁ ଦେଖିଲେ ତ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଉ ନାନୀ ଯାଉଛୁଁ କାଣା କାଣା ତୁଲମୁ, ଆଉ ବେଗ୍ଟେ ବି ଧରିକିରି ଆସିଛୁଁ କାଣା କାଣା ନେମୁ ବୋଲିକିରି। ତ କାଣା କାଣା ଜଗେଇଛନ୍ ଆଉ କେନ୍ତା କେନ୍ତା ହେଇଛେ, ଚାଲୁନ୍ ଦେଖ୍ମା ଆଗାଡ଼େ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇଛେ ଗହମ। ଆଉ କ୍ଷେତ୍ର ଆରି ଆରି ଯିବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଆମେ ତ ଚାଷୀ ଘରର, ଆମେ ଚାଲି ପକାସୁଁ, ଏମିତି କିଛି ପ୍ରୋବ୍ଲେମ୍ ନେଇ। ନାନୀ ମୋତେ କହୁଥିଲେ ଦେଖିବୁରେ ପଡ଼ବୁ ବୋଲିକିରି।
ଖଣେ ଖଣେ ଧୁର ଘିଚବ।
ଆଉ ତ ସେସବୁର କିଛି ପ୍ରୋବ୍ଲେମ୍ ନେଇନ, ଆମେ ବି ଚାଷୀ ଘରର ଝିଅ, ଚାଷୀ ଘରର ବହ, କିଛି ମତଲବ ନେଇନ। ତ ଫ୍ରେଣ୍ଡସ୍, ଦେଖୁନ୍ ମୁଗ୍ କେନ୍ତା ହେଇଛେ ଯେ, ବହୁତ ସୁନ୍ଦର ହେଇଛେ।
ହଁ।
ଆଉ ବହୁତଟେ ବି ହେଇଛେ, ଖାଲି ଖରା ଦେଲେ ଖାଲି ଘିଚବାର୍ ଅଛେ। ତ କେତେଟେ ବି ହେଇଛେ। ତ ଫେର୍ ଖାଇମା ଟିକେ ମୁଗ୍ ଆଜ୍, କଞ୍ଚା ମୁଗ୍ ବହୁତ ଦିନ ପରେ। ଆଉ କଞ୍ଚା ମୁଗ୍ ଖାଇଲେ ବହୁତ ହି ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆସିଛେଁ ବାହାରକେ ବୁଲିକେ। ମାନେ କଞ୍ଚା ଗହମ, କଞ୍ଚା ମୁଗ୍ ଖାଇଲେ ମୋତେ ବହୁତ ହି ଭଲ୍ ଲାଗ୍ସି। ଆଉ କିଏ କିଏ ଖାଇଛନ୍ କି ନି କମେଣ୍ଟ କରବେ। ଆଉ ମୁଇଁ ତ ଖାଇସି, ଆଉ ମୋର୍ ସାଙ୍ଗମାନେ ବି ଖାଉଥିଲେ। ଆମର୍ ଗାଁନେ ତ ଆମେ ସାଙ୍ଗମାନେ ସବୁ ଚୁରେଇ ଚୁରେଇକିରି ବି ଖାଉଥିଲୁ। ତ ଫ୍ରେଣ୍ଡସ୍, ଦେଖୁନ୍ ଏଇ ସବୁ କେତେଟେ ହେଇଛେ ଗହମ ମୁଗ୍ ନାନୀ ଘରର୍। ଆଉ ଏସବୁ ଯେତେ ଦିଶୁଛେ ସବୁ ନାନୀ ଘରରେ। ଆଉ ବହୁତ ସାରା କରିଛନ୍। ଆଉ ହେବା ବେଲେ କେତେଟେ ହେବା, ପୁରା ଘର ଭରିଯିବା।
ଏ କଞ୍ଚା କଞ୍ଚାଟା। ଶୁଖାଟା ନାଇଁ ଧର। ଗୁଟେ ହଁ। ଆଗୁ ଆମେ କେତେ ଚୁରେଇ ଚୁରେଇ ଖାଇଛୁ ଯେ। ହଁ, ଟିକେ ଝୁରି ଦେବ। ହଁ, ଏଇଟା ଠିକ୍ ହେଇଛି। ଏଇଟା ହେଇছে ଯେ ଖଣେ ଖଣେ ଧର ପତଲା ଯେନ୍ ହେଇছে। ହଁ।
ତ ଫ୍ରେଣ୍ଡସ୍, ଆମେ ଗହମକେ ଛିଡ଼େଇ ପକାଲୁନ ଆଉ ଗହମ ବହୁତ ବଢ଼ିଆ ହେଇଛେ। ତ ଦେଖୁନ୍, ଆଉ ଏନ୍ତେ ଗହମର ଖେତ୍ ନେ ଏଖେନ୍ ଆମେ ଅଛୁଁ। ଆଉ କେଡ଼େ କେଡ଼େ ଗହମ ହେଇଛେ ଯେ, ବହୁତ ବଢ଼ିଆ ହେଇଛେ। ତ ଫେର୍ ଗହମ ଛିଡ଼େଇକିରି ଏଇଟା ଗଲୁ ଫେର୍ ଲିମଫୁଲ। ଆଉ ଆମନେ ତ ଲିମଫୁଲ ନି ମିଲେ, ମିଲସି, କିନ୍ତୁ ଆମେ ଟୁଲିକେ ଯିବାର୍ ଲାଗି ଆମକେ ହେନ୍ତି ସୁଯୋଗ ହିଁ ନି ମିଲେ। ତ ଇନେ ଆମର୍ ପାଖେ ପାଖେ ହେଇଥିଲା, ତ ଫିର୍ ମୁଇଁ ଟିକେ ଲିମଫୁଲ ଇଟା ଟୁଲି ବଏଲି। ଆଉ ନାନୀ ବି ବର୍ଷା ନିହା ଖାଁ। ତ ଏଇଟା ଆମେ ଦୁହେଁ ଲିମଫୁଲ ତୁଲିକିରି ଇନେ ଗଦା କରିଛୁଁ ଆଉ ଏଖେନକା ରୁଚୁଛୁଁ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ଲିମଫୁଲ। ତ ଫ୍ରେଣ୍ଡସ୍, ଦେଖୁନ୍ ଲିମଫୁଲ ମାନେ ବହୁତ ସୁନ୍ଦର ହେଇଛେ। ଆଉ ଗୋଟେ ଗୋଟେ ଫୁଟିଯାଇଛେ ଆଉ ଅଧା କଢ଼ କଢ଼ ବି ଅଛେ। ଆଉ ଏନ୍ତାଟା ଖାଇଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଲିମଫୁଲକେ ଏନ୍ତା ରୁଚବ କିନି ବେଲେ ଗୋଟେ ତାର ବହୁତ ବଢ଼ିଆ ବାସ୍ନାଟେ ହେସି, ମାନେ ଏନ୍ତା ଲାଗୁଥିସି ଯେନ୍ତାକି ମାନେ ଖାଇ ପକାବି ଲେଖେ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଆମେ ସବୁ ରୁଚି ସାରିଦେଲୁ। ଆଉ କେନ୍ତା କେନ୍ତା କରି ସଫା କରୁଛନ୍ ନାନୀ ଦେଖୁନ୍। ଆଉ ଲିମଫୁଲକେ ଏମିତି ହିଁ ସଫା କରସନ୍, ସବୁ ରୁଚି ଦେବ ଆଉ ଦୁଇ ହାତେ ଧରିକିରି ଟିକେ ମଷ୍ଟି ଦେବ ବେଲେ କଢ଼ କଢ଼ ଗୁରା ମାନେ ପଡ଼ିଦେବା ଆଉ ତାର ସେ ଖୁଣ୍ଟି ବାଡ଼ିକିରା ରହିଯିବା। ତ ହେନ୍ତେ ହିଁ ସଫା କରସନ୍। ତ ସବୁ ରୁଚି ସାରିଦେଲୁ ବେଲେ ନାନୀ ଏଇଟା ଏମିତି ସଫା କରୁଛନ୍।
ତମେ ହିଙ୍ଗା ପିକନିକ୍ ମନେଇ ଯାଇଥିଲ, ତମର ଭିଡ଼ିଓ ଗୋଟେ ଦେଖିଲି। କିଏ ଥିଲେ? ସଭେ ଥିଲ?
ନାନୀ।
ହେଁ।
ହଁ।
ସବ୍ ଥିଲ। ତମର ଫ୍ୟାମିଲି ପରବା ବାଡ଼ି ଫ୍ୟାମିଲି ସଭେ ଥିଲେ।
ଓହୋ।
ଆଉ ତୁମେ ଏକଲା ଥିଲ। କେନେ ମନ୍ଦିର ଗୁଟେ କି କେନ୍ ଠାନେ ଯାଇଥିଲ?
ହଁ, ମେଟାକାନି।
ହଁ, କେନେଟା ଯାଇଥିଲ? ହେ ଯେନ୍ ବୋହୁ ଆଇଥିଲେ ନାଇଁ, ହେ ବୋହୁ କାଁ ଗା ଠେକି ଗୁଟେ ଧରିଥା।
ଏଟା ମେଟାକାନି ରେ।
ଆଉ ପେନ୍ ଏନ୍ତା ବୁଝା ଲେକିନ୍ ରୋଡ ମାନେ ଯାଇଛେ ମସ୍ତ ଏନ୍ତା ଟିକରା ବାଗି।
ତୁମେ ହେ ତ ତୁମେ ଡାକଲୁ କାଞ୍ଜେ, ତୁମେ ନି ଯାଉଁ ବୋଇଲ।
ହଁ, ଡାକିଛ, ଲେକିନ୍ ଆମେ।
ତ ଫିର୍ ଆମେ ଲିମ୍ଫୁଲ୍ ସବୁ ରୁଚି ରୁଚା କରି ସବୁ ସଫା କରିଦେଲୁ। ଆଉ ତାର୍ ପରେ ଏଇଟା ଏଖେନ୍ ପଲାମୁ। ଆଉ ଶାଗ୍ ପତର୍ କିଛି ନି ମିଲଲା। ତ ଫିର୍ ମୁଇଁ ମୁଗ୍ ଦିଟା ତୁଲଲି ଆଉ ଏଇଟା ଖାଇ ଖାଇ ଯାଉଛେଁ। ଆଉ ଏନ୍ତା ଖାଇ ଖାଇ ଯିବ କିନି ବହୁତ ବି ଭଲ୍ ଲାଗ୍ସି। ଆଉ ଟୁଟୁଥିବ ଖାଉଥିବ ବେଲେ ବେଶୀ ହିଁ ଭଲ୍ ଲାଗ୍ସି। ତ ଫେର୍ ଏଇଟା ମୁଇଁ ମୁଗ୍ ଖାଇ ଖାଇ ପଛେ ଯାଉଛେଁ। ଆଉ ନାନୀ ଆଉ ଏଇଟା ଆମର୍ ଗାଁର ଏଇଟା ତାପରେ ବି ଆସିଥିଲେ ଖେତ୍କେ, କାଣା ଧନିଆ ନେଇକେ। ତ ସେମାନେ ଆଉ ସବୁ ନାନୀ ଆଗେ ଆଗେ ଯାଉଛନ୍, ଆମେ ପଛେ ପଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇନେ ବି ପୁରା ଲିମ୍ଫୁଲ୍ ମାନେ ଏଇଟା ତ କଢ଼ କଢ଼ ହେଇଥିଲା ଆଉ କେତେ ବଢ଼ିଆ ହେଇଥିଲା ପୁରା ପାଶେ। ତ ଫିର୍ ମୁଇଁ ଆଉ ଟିକେ ଏନ୍ତା ଟୁଲି ପକାଲି। ଆଉ ଏସବୁ ଦେଖିଲେ ଲୋଭ ସମ୍ଭାଲି ବି ନି ହୁଏ। ଆଉ ଏସବୁ ଦେଖିଲେ ଖାଲି ତୁଲତି ତୁଲତି ଲେଖେ ଲାଗୁଥିସି। ତ ଫିର୍ ଲିମ୍ଫୁଲ୍ ବି ମୁଇଁ ଆଉ ଟିକେ ତୁଲି ପକାଲି, କଢ଼ କଢ଼ ଥାଏ। ଆଉ ଏଇଟା ହଉଛେ ପ୍ରସାଦ ବଣ୍ଟା, ଯେନ୍ଟାକି ଆମର୍ ଗାଁନେ ଯେନ୍ ନାମ କୀର୍ତ୍ତନ ହଉଥିଲା କିନି, ତ ଆର ଦିନ ଏସବୁ ପ୍ରସାଦ ବଣ୍ଟା ହଉଥିଲା। ଆମେ ଯେନ୍ ଦିନ ଖେତ୍ନୁ ଆସୁଥିଲୁ ଆଉ ପ୍ରସାଦ ନେଇକିରି ପଲେଇ ଆସିଲୁ। ଆଉ ସେଦିନ ତ ଆମେ ପଲେଇ ଆସିଲୁ ଗାଁ, ଆମର୍ ଗାଁକେ। ତ ଆଉ ମୁଗ୍ ସିଝା ସୁଝି ସେନେ ଆଉ ହେଇନି ପାରଲା ଏତେ ଭିଡ଼ ଭାଡ଼ ଥି। ତ ଫେର୍ ମୁଇଁ ଆସିକିରି ମୁଇଁ ଏଇଟା ମୁଗ୍ ସିଝଉଛେ। ଆର ଦିନ କହୁନ୍, ଯେଦିନ ଆସିଲି ତାର୍ ଆର ଦିନ। ଆଉ ଏଇଟା ମାନେ ଟିକେ ରୁକା ରୁକା ଖାଇଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଏଇନା ଗ୍ୟାସ୍ ଥି ଟିକେ ଯାକର ପାଏନ୍ ବସେଇଦେଲି। ଆଉ ତାର୍ ପରେ ସେ କଞ୍ଚା ମୁଗ୍କେ ଦେଇଦେଲି ଆଉ ଟିକେ ନୁନ୍ ଦେଇଦେଲି। ଆଉ ଏଖେନ୍ ଏଟାକେ ଗୋଟେ ପ୍ଲେଟ୍ଟେ ଖାପିଦେମି। ଆଉ ଏଟାକେ ବେଶୀ ନି, 5 ମିନିଟ୍ଟା ନି ସିଝେଇଦେମି। ଆଉ ଗୁଟେ ଭାବ୍ ଥି ହିଁ ଏଇଟା ସିଝି ହେସି। ଆଉ ଏଇଟା ତ ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଆପଣମାନେ କିଏ କିଏ ଖାଇଛନ୍ କି ନି ଯେ, ଥରେ ଏମିତି ଖାଇ ଦେଖିବେ, ବହୁତ ହି ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ଟ୍ରାଏ କଲି, ଦେଖୁନ୍ ଏଇଟା ହେଲାନ କାଁ କହିଲି। ତ ଫିର୍ ଏଇଟା ହାତେ ଏନ୍ତା ଛାଡ଼ି ଯାଉଥିଲା, ତ ଫିର୍ ଏଇଟା ହେଇଗଲାନ। ଦେଖ, ଏଇଟାକେ ବାହାର କରିଦେବି। ଟେଷ୍ଟି ଟେଷ୍ଟି ମୁଗ୍ ସିଝା।
ଆଉ ଯେନ୍ ମାନେ ଗାଁ ଗହଳିରେ ରହୁଛନ୍, ସେମାନେ ତ ନିଶ୍ଚୟ ଖାଉଥିବେ। ଆଉ ଟାଉନର ଲୋକ ଟିକେ ଏଇସବୁ ନି ପାଅନ୍।
ତ ଫ୍ରେଣ୍ଡସ୍, ମୁଗ୍ ସିଝା ରେଡ଼ି। ଆଉ କଞ୍ଚା ମୁଗ୍କେ ନୁନ୍ ଟିକେ ଦେଇକିରି ସିଝାଲେ ନା ବହୁତ ହି ଟେଷ୍ଟି ଲାଗ୍ସି। ତ ଆମର୍ ମୁଗ୍ ସିଝା ରେଡ଼ି, ଚାଲୁନ୍ ଖାଏମା। ଦେଖୁନ୍, ଆଉ ଏଇଟା କିଏ କିଏ ଖାଏସନ୍ ଏନ୍ତାଟା କମେଣ୍ଟ କରିବେ। ଏଇଟା ତ ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ସେଦିନ ଆଉ ଖାଇ ନି ପାରିଲି, ଟାଇମ୍ ହେଇଗଲା, ଆମେ ଆସିଗଲୁ। ତ ଫିର୍ ଏଇଟା ଆର ଦିନ ମୁଇଁ ସିଝେଇଛେ ଆଉ ବହୁତ ହି ଟେଷ୍ଟି ଲାଗୁଛେ ଫ୍ରେଣ୍ଡସ୍। ଆପଣମାନେ ବି ଏନ୍ତା କରିକିରି ଦେଖୁନ୍, ବହୁତ ହି ଟେଷ୍ଟି ଏ।
ତ ଏଇନେ ମୁଗ୍କେ ସିଝେଇକିରି ଆନିଛେଁ କିନି ବେଲେ ଏଖେନ୍ ଟିକେ ଖାଇବାର୍ ଧ୍ୟାନ ଅଛେ। ଆଉ ଏଇ ସବୁ ଲାଲଚି ଜିନିଷ୍ ଦେଖିଲେ କିନି ଭିଡ଼ିଓ କରବାର୍ ଲାଗି ମନ୍ ନି ଲାଗେ। ତ ଫ୍ରେଣ୍ଡସ୍, କେନ୍ତା ଖାଏସନ୍ ମୁଗ୍ ସିଝା ଯେ ଆପଣମାନେ ଦେଖୁନ୍। ଏଇଟା ବେଶୀ ନି, ଗୁଟେ ଭାବ ସିଝାବେ। ଆଉ ବେଶୀ ସିଝେଇ ଦେଲେ ଟିକେ ରାବଦ ହେଇଯିବା, ଭଲ୍ ନି ଲାଗେ, ହାତେ ମାନେ ଲେପ୍ ଲେପ୍ ଲାଗ୍ସି। ତ ମୁଇଁ କେନ୍ତା କରି ଖାଉଛେଁ ଆପଣମାନେ ଦେଖୁନ୍, ଆପଣମାନେ ବି ହେନ୍ତା ଖାଇବେ। ମାନେ ଗୁଟେ ଭାବ ହେଇକିରି ସିଝେଇଥିବା, ତାର୍ ପରେ ଏଟା ଦାନ୍ତେ ରୁଚିକିରି ଖାଇଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ଭିଡ଼ିଓ କରିକିରି ଖାଇଲେ ଟିକେ ମଜା ନି ଲାଗ୍ବାର୍। ମୁଇଁ ଖାଇସାରସି ଆଉ ଫେର୍ କଥା ଲାଗ୍ବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନିଶ୍ଚୟ ହିଁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ, thank you.